ଦୀପାଳିଙ୍କ ସମ୍ପତ୍ତି କେତେ? ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1,88,06,436 ଟଙ୍କା। ଦୀପାଳିଙ୍କ ମାଙ୍କ ନାଁରେ ରହିଛି 32,52,81,443 ଟଙ୍କାର ଅସ୍ଥାବର ସମ୍ପତ୍ତି। ଦୀପାଳିଙ୍କ ପାଖରେ ଅଛି 34,39,000 ଟଙ୍କାର ସ୍ଥାବର ସମ୍ପତ୍ତି। ମାଙ୍କ ପାଖରେ ଥିବା ସ୍ଥାବର ସମ୍ପତ୍ତିର ମୂଲ୍ୟ 5,42,01,400 ଟଙ୍କା। ପାଖରେ କୌଣସି ସୁନା ଗହଣା ରଖିନାହାନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତେବେ ମାଙ୍କ ପାଖରେ 330 ଗ୍ରାମର ସୁନା ଓ 850 ଗ୍ରାମର ରୂପା ରହିଛି। 42 ଲକ୍ଷ ଟଙ୍କାର ଏକ୍ସକାଭେଟର ଗାଡ଼ି ଦୀପାଳି ଦାସଙ୍କ ନାଁରେ ରହିଛି। ପାଖରେ ମାତ୍ର 2,85,000 ନଗଦ ଟଙ୍କା ରହିଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଦୀପାଳି। ଦୀପାଳିଙ୍କ ନାଁରେ 26,71,633 ଟଙ୍କାର ଋଣ ମଧ୍ୟ ରହିଛି।